ଓ ପାଣ୍ଡିଆନଙ୍କ ହାତରେ ବିଜେଡି କଣ୍ଟ୍ରୋଲ। ଏବେ ବି ବିଜେଡିରେ ଚାଲିଛି ବବି ପାଣ୍ଡିଆନ ଯୋଡ଼ିଙ୍କ ଦବଦବା। ନାଁକୁ ମାତ୍ର ତିଆରି ହୋଇଛି ବିଜେଡିର ସମନ୍ୱୟ କମିଟି। ବବି ଓ ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ହଲୁନି ବିଜେଡି ଗଛର ପତ୍ର। ପାଣ୍ଡିଆନ ବିଜେଡିର ସର୍ବେସର୍ବା ଆଉ ବବି ଏବେ ବି ଦଳର ମ୍ୟାନେଜର। ଏବେ ବି ବିଜୁ ଜନତା ଦଳରେ ସଭାପତି ନବୀନ ପଟ୍ଟନାୟକ ସାଜିଛନ୍ତି ସଖୀ କଣ୍ଢେଇ, ଆଉ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ ରିମୋଟ କଣ୍ଟ୍ରୋଲର। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ଭିକେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଚାଲୁଛି ବିଜେଡିର ଦଳୀୟ କାର୍ଯ୍ୟକ୍ରମ। ଲୋକେ ଦେଖାଣିଆ ନାଁକୁ ମାତ୍ର ବିଜେଡିର ସମନ୍ୱୟ କମିଟି, କିନ୍ତୁ ସବୁକିଛି ବବି ପାଣ୍ଡିଆନଙ୍କ ହାତରେ ବୋଲି ଚର୍ଚ୍ଚା। ଏବେ ବି ବିଜେଡି ଦଳର ସର୍ବେସର୍ବା ବବି ପାଣ୍ଡିଆନ। ଏମାନଙ୍କ ବିନା ନିର୍ଦ୍ଦେଶରେ ଦଳରେ ପତ୍ରଟେ ବି ହଲୁନି। ନିର୍ବାଚନ ପରେ ଏକ ପ୍ରକାର ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ ବବି। ଦଳର କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା ତାଙ୍କୁ। ଆଉ ଏବେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବିଜେଡିର ପୂର୍ବତନ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିର୍ବାଚନର ଶୋଚନୀୟ ପରାଜୟ ପରେ ବିଜେଡି ସୁପ୍ରିମୋ ଭାଙ୍ଗି ଦେଇଥିଲେ ଦଳର ସମସ୍ତ କମିଟି। କିଛି ବରିଷ୍ଠ ଯୁବ ତଥା ଅସନ୍ତୁଷ୍ଟ ଓ ଅଣଦେଖା ଗୋଷ୍ଠୀ ସହ ପୂର୍ବ କଟେରୀ ଗ୍ରୁପକୁ ମିଶାଇ ଗଢ଼ିଥିଲେ ସମନ୍ୱୟ କମିଟି। ବରିଷ୍ଠ ନେତା ତଥା ଦଳର ପ୍ରତିଷ୍ଠାତା ସଦସ୍ୟ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା ଏହି କମିଟିର କାମ ଥିଲା ଦଳର ସବୁକିଛି ବୁଝିବା। ଏସବୁ ଭିତରେ ଦଳୀୟ ମହଲରେ ଚର୍ଚ୍ଚା ହେଉଛି, କମିଟି କେବଳ ନାଁକୁ ମାତ୍ର ଥିଲା, କିନ୍ତୁ ସବୁକିଛି ଏବେ ଚାଲିଛି ବବି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ। ନିର୍ବାଚନ ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ବି ବର୍ତ୍ତମାନ ନବୀନ ନିବାସରୁ ନବୀନଙ୍କ ଦ୍ୱାରା ଦଳକୁ ପରିଚାଳିତ କରୁଥିବା କୁହାଯାଉଛି। ସେହିପରି ନିର୍ବାଚନ ପରାଜୟ ପରେ ବବି ସଂଗଠନରେ ନିଷ୍କ୍ରିୟ ଥିଲେ, କିନ୍ତୁ ଏଇ କିଛି ଦିନ ହେବ ପୁଣି ଥରେ ସଂଗଠନରେ ସକ୍ରିୟ ହୋଇଛନ୍ତି ବବି। କମିଟିରେ ନଥାଇ ବି ବବି ବିଭିନ୍ନ ସ୍ଥାନକୁ ଯାଇ ସଭା ସମିତି କରିବା ସହ ଶଙ୍ଖ ଭବନରେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ତେବେ ଭିକେ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ ବିଜେଡିର ଥିଲେ ସବୁକିଛି। ପାଣ୍ଡିଆନ ଯାହା କରୁଥିଲେ ଦଳରେ ତା ଚାଲିଥିଲା। ଆଉ ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜନୀତିକୁ ବାଏ ବାଏ କହିଥିଲେ ପାଣ୍ଡିଆନ। ହେଲେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ବିଜେଡିରେ ବବି ପାଣ୍ଡିଆନ ଯୋଡ଼ିଥିଲେ, ଅଛନ୍ତି ଆଉ ରହିଥିବେ। ତାଙ୍କ ବିନା ବିଜେଡି ଚାଲିପାରିବ ନାହିଁ। ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ବବି ପାଣ୍ଡିଆନ ଯୋଡ଼ି ଉପରେ ଅନେକ ନେତା ହୋଇଥିଲେ ଖଡ଼ଗହସ୍ତ। ସିଧା ସିଧା ସେମାନଙ୍କ ବିରୋଧରେ ଓଗାଳିଥିଲେ ଅସନ୍ତୋଷ। ଆଉ ଏବେ ବବି ପାଣ୍ଡିଆନ ଯୋଡ଼ି ପୁଣି ଥରେ ଦଳରେ ସକ୍ରିୟ ହୋଇଥିବା ବେଳେ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି ଦଳର ନେତା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।